ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗଣେଶ ପୂଜାର ଅଶେଷ ଅଶେଷ ଅଭିନନ୍ଦନ। ଆଉ କାଲି ଅଛି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ। ତ ଆଜି ଗଣେଶ ପୂଜା ଆମେ ଆମର କଲେଜରେ କେନ୍ତା ସେଲିବ୍ରେଟ୍ କରୁଛେ, ଚାଲ ମୁଇଁ ଇ ଭିଡ଼ିଓରେ ଦେଖାବି ତମକୁ ମାନଙ୍କୁ। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଗୋଟେ ଗୋଟେ କରିଦେବ, ଭିଡ଼ିଓ କେନ୍ତା ବନିଛି ଯେ ସେଥିର ଲାଗି ଗୋଟେ ଗୋଟେ କମେଣ୍ଟ କରିଦେବ। ଆଉ ଯଦି ଭଲ ଲାଗଲା ବେଲେ ତମର ସାଙ୍ଗମାନଙ୍କୁ ପଠାବ, ସେୟାର କରବ, ସମସ୍ତେ ଦେଖିବେ କି ଆମେ ଗଣେଶ ପୂଜା କେନ୍ତା ସେଲିବ୍ରେଟ୍ କଲୁ ଯେ। ତ ଚାଲ ଦେଖମା ଆମର ଗଣେଶ ପୂଜା କେନ୍ତା ସେଲିବ୍ରେଟ୍ ହଉଛେ ଆମର କଲେଜ।
ସକାଲୁ 6 ବଜେନୁ ଉଠିକରି ଗାଧି ପାଧି କରି ଆମେ ପହଞ୍ଚି ଯାଇଥିଲୁ ଆମର୍ କଲେଜକେ। କଲେଜକେ ଗଲା ପରେ ଦେଖଲୁ ଆମେ ବାକି ଯେତେ ଡେକୋରେସନ୍ ଥିଲା, ଷ୍ଟୁଡେଣ୍ଟ ମାନେ ଆଉ ସାର୍ ମାନେ ସବୁକେ କରି ସାରି ଦେଇଥିଲେ। ତ ସେନ୍କେ ଗଲି ମୁଇଁ, ସମସ୍ତଙ୍କୁ ହାଏ ହେଲୋ କହିକି ଆମେ ଗଲୁ ଆମର୍ ପୂଜା ଜାଗାକେ, କାଏଁ କି ଆମର୍ ପୂଜା ଥିଲା ସକାଲର୍ 7 ବଜେନୁ। କାଏଁ କି ନେକ୍ସଟ ଦିନ ଥିଲା ଆମର୍ ପଶ୍ଚିମ ଓଡ଼ିଶାର ସବକର୍ନୁ ବଡ଼୍ ପରବ୍ ନୂଆଖାଇ, ଯେନ୍ଥିନ୍ କି ସବୁ ଘରର୍ ସବୁ ଛୁଆମାନେ ଏକଜୁଟ ହେସନ୍। ତ ଆମର୍ କଲେଜର ସବୁ ଷ୍ଟୁଡେଣ୍ଟମାନଙ୍କୁ ବି ଯିବାର୍ ଥିଲା ଘରକେ। ତ ପୂଜାକେ ଆମେ 7 ବଜେନୁ ରଖିଥିଲୁ, କାଏଁ କିନି ଆମକୁ ପୂଜା ଜଲ୍ଦି ସାରିକରି ସମସ୍ତଙ୍କୁ ସମସ୍ତଙ୍କର୍ ଘରକେ ଯିବାର୍ ଥିଲା। ଆଉ ବହୁତଟେ ଛୁଆ ପଲେଇ ବି ଯାଇଥିଲେ ତ ଘରକେ ଆଗରୁ। ଯେତ୍କି ବି ଛୁଆ ଥିଲେ, ସେ ଛୁଆମାନଙ୍କର୍ ସାଙ୍ଗେ ଆମେ ଗଣେଶ ପୂଜା ବହୁତ ଭଲ୍ ଭାବେ, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ ଆଉ ଆମକୁ ବହୁତ ବଢ଼ିଆ ଲାଗଲା।
ଦେଖ, କାଁ କରୁଛ ରେ? ଅଙ୍କିତ, କାଁ କରୁଛ?
ନୈବେଦ୍ୟं ସମର୍ପୟାମି। ଓଁ ବିଷ୍ଣବେ ନମଃ, ବିଷ୍ଣବେ ନମଃ, ବିଷ୍ଣବେ ନମଃ। ଯସ୍ୟ ବିଷ୍ଣବେ ସିନ୍ଧୁସାଗର ଓಂ ଦାସଃ ନମଃ। ଓಂ ନାରାୟଣ ପାଣି ବସଃ ବିନାକି ଓಂ
ପ୍ରସାଦ ବାଣ୍ଟୁଛ, ଖାଇନି ଦେବାର ତ? ହେଁ? କହ କି କେନି ନେବାର ତେନ୍? ହାଏ ଧରେଶ, କେନ୍ତା କଲ ଗଣେଶ ପୂଜା?
ମଜା କଲୁ।
ବହୁତ ମଜା ଲାଗଲା ତ?
ହଁ।
ତମେ କେନ୍ତା କଲ ଗଣେଶ ପୂଜା ଟିକେ କହ।
ଭଲ ଲାଗଲା।
ଭଲ ଲାଗଲା ତ?
ହଁ।
ହେଁ? ଗଣେଶ ପୂଜା ସରିଲା ନା? କେନ୍ତା କଲ ଗଣେଶ ପୂଜା ତମର କଲେଜରେ?
ବହୁତ ଭଲସେ ହେଲା।
ବହୁତ ଭଲସେ ହେଲା, ମଜା ଲାଗଲା କେ? କେନ୍ତା ଲାଗଲା?
ଏ ମୁଇଁ ତ ପାଠ ଆଟେଣ୍ଡ କରିନ ମ୍ୟାମ୍।
ଗଲା।
ଜ୍ୟୋତିରେ ଘିଚିବା କଥା, ଅଦିତିରେ ଇଣ୍ଟରଭ୍ୟୁ ନେବା କଥା।
ଇଟା ଦେଖ, ଛୁଆମାନେ କେନ୍ତା ଖାଉଛନ୍ ଯେ। ଆମର ଗନ୍ଧମାର୍ଦନୁ ପଢ଼, ଏନ୍ତା ବଢ଼ିଆ ସେ ଗଣେଶ ପୂଜା କରମୁ କହରେ। ହେ କି ନି ମ୍ୟାମ୍? ଆର ଥର ନି ପଢ଼ନ୍ କେ ଆସିକରି। ଆମେ ଖାଉଛୁ ବୁନ୍ଦି। ଆଉ ଏଟା ଅଙ୍କିତ ଦେଲି, ଯିଏ କି ଲୁକୁଥିଲେ, ହେଁ?
ରୁବଲି, ସିତୁ, ସାଇଡ୍ ମାରିଦିଅ।
କେନ୍ତା କେନ୍ତା କଲ ଗଣେଶ ପୂଜା ଟିକେ କହ ତ।
ଭଲ ଲାଗଲା।
ମୋର୍ ସ୍କୁଟି ଧରିକରି କେଁ କେଁ କାମ କରିଗଲ ଟିକେ କହ।
ପହଲା ତ ନଡ଼ିଆ ନେଇଗଲି।
ଆଉ?
ହେତେ।
ଆମେ ଖାଉଛୁ। ଭୋକ କଲା ଆମେ।
ଲିପି, ତୋର ଇଣ୍ଟ୍ରୋଡକ୍ସନ। ଇଟା ଦେଖ, ଇମାନେ ଯିମୁ ବୋଲୁଥିଲେ, ଇମାନଙ୍କର ବସ୍ ଫେଲ୍ ହେଇଗଲା ବେଲେ ଇମାନେ ଯାଇ ନି ପାରଲେ। ଇମାନେ ଯିମୁ ବୋଲିକରି ବାହାରିଛନ୍। ଇହାଦେ ଆମର୍ ଗଣେଶ ପୂଜା ସରଲା। ଇ ବି ଯିବା ପରେ କି ଧୋକା ଦେଇ ଦେଇଛେ ଇମାନଙ୍କୁ, ବସ୍ ଥି ଯିମୁ ବୋଲା, ବସ୍ ଥି ନି ଯିବା। ଇ ଯିମି ବୋଲୁଛେ, ଫେର୍ ନି ଯା ବୋଲୁଛେ, କେନ୍ତା କର୍ମା ଯେ?
କାଁ ଗଣେଶ ପୂଜା ସରିଗଲା କେଁ?
ହଁ, ସରିଗଲା।
ଇହାଦେ ଘରେ ଯିବ ନୂଆଖାଇ ଲାଗି। ଦେଖ, ଇମାନେ ଅଧା ଗଣେଶ ପୂଜା ସାରିକରି ଯାଇଥିଲେ, ହେତର ଲାଗି ଇମାନଙ୍କର ବସ୍ ହେତର ଲାଗି ପୂଜା ନାଇଁ, ହେତର ଲାଗି କହେସନ୍ ଭଗବାନଙ୍କର ପୂଜା ପୁରା ସାରି କରି, ସବୁ କାମ ଦାମ ସାରି କରି ଯିବାର କଥା।
ଫେଲ୍ ହେଇଗଲା।
ହେ କି ନି ସାର୍? ଭଗବାନଙ୍କର ପୂଜା ଅଧା ସାରି କରି ଯାଇଥିଲେ ବୋଲି ମାଙ୍କର ବସ୍ ଫେଲ୍ ହେଇଗଲା, ଆଉ ନି ଯାଇପାରନ, ନୂଆଖାଇ ନି ପାରନ। ହାଇ, ସମସ୍ତେ ବାଏ କର। ହ୍ୟାପି ନୂଆଖାଇ। ହ୍ୟାପି ନୂଆଖାଇ।
ହ୍ୟାପି ନୂଆଖାଇ।
ଆମର କଲେଜରେ ଗଣେଶ ପୂଜା ସରିଗଲା। ଗଣେଶ ପୂଜା ସରିଲା ପରେ ଆମେ ଯାଉଛୁଁ କାଲି ନୂଆଖାଇ ସେଲିବ୍ରେଟ୍ କରବାର୍ ଲାଗି ଆମର ଗାଁକେ। ତ ଗଣେଶ ପୂଜା ସରିଲା କି ପୁରା ଭାଗଦୌଡ଼ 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 ଆମେ ପଲେଇଥିଲୁ ଘରକେ। ଘରୁ ରେଡ଼ି ହେଇସାରିଲା ପରେ ଚାଲ ଯିମା ଆମର ଗାଁକେ ସ୍କୁଟି ଥିନ୍। ଆଉ ମୋର୍ ସାଙ୍ଗେ ଯାଉଛନ୍ ଦୁଇ ଜଣ। ହ୍ୟାଲୋ, ବାଟେ ଘାଟେ ପକାମି କି ନି ପକାମି ଦେଖବେ। ଚାଲ ଯିମା।
ହେଲା ଦେଖ।
ହାଇ। ମୁଁ ଦୁଇ ଲୋକକେ ବସେଇ କରି ପହଲା ଥର ଯାଉଛେ। ଆମେ ପହଞ୍ଚିମୁ ଗୋଟେ ଘଣ୍ଟା ଆମର ଟାର୍ଗେଟ୍। ଦେଖ, ଆମେ କେତେ ଦୂର ପହଞ୍ଚି ଗଲାନ ରେ? ଆମେ ପହଞ୍ଚି ଗଲୁନ ମହୁଲପାଲି ତ। କେତେ ଖରା କରୁଛେ। ଚାଲ ଗାଁକେ ଯିମା, ଗାଁରେ ଦେଖମା। ଯଦି ବ୍ଲଗ୍ରେ ହେବା ବେଲେ ଇ ବ୍ଲଗ୍ରେ ଛାଡ଼ମି, ତ ଆମର ଗାଁର ନୂଆ ବ୍ଲଗ୍ଟେ ଛାଡ଼ମି। ସେଥି ଲାଗି ଦେଖୁ ତ ଆମର ଭିଡ଼ିଓ।
ଆମର୍ ଗାଁକେ ଗଲାବେଲେ ମତେ ଇ ରୋଡ଼ଟା ସବକର୍ନୁ ବେଶୀ ଭଲ୍ ଲାଗ୍ସି, ଯେନ୍ଟାକି ତମେ ଇହାଦେ ସ୍କ୍ରିନ୍ରେ ଦେଖିପାରୁଥିବ। ଇ ରୋଡ଼ରେ ଗାଡ଼ି ଚଲାଲେ ମତେ ଲାଗ୍ସି କି ପୁରା ମସ୍ତ ଗୁଟେ ବଢ଼ିଆ ଜାଗାରେ ଗାଡ଼ି ଚଲଉଛେଁ ବୋଲିକରି। ଆଉ ଗାଁକେ ଗଲାବେଲେ ମତେ ଗାଡ଼ି ଥିନ୍ ବହୁତ ହି ବଢ଼ିଆ ଲାଗ୍ସି, କାଏଁ କି ଗଛ୍ ପତର୍ ଦୁଇ ସାଇଡ଼୍ରେ ଥିସି ଆଉ ବହୁତ ବଢ଼ିଆ ପବନ ଦଉଥିସି, ତ ଯେନ୍ଟା କି ତମେ ଟାଉନ୍ରେ ନାଇଁ ପାଇପାର। ତ ଗାଡ଼ି ଥିନ୍ ଗାଁର ରାସ୍ତା କିଛି ଅଲଗା ହିଁ ମଜା ଅଛି। ସେଥିର ଲାଗି ମୁଇଁ ସବୁବେଲେ ପ୍ରିଫର୍ କରସି ମୋର୍ ସ୍କୁଟି ଥିନ୍ ଯିବାର୍ ଲାଗି। ଯେତେ ଦିନ ମୁଇଁ ସ୍କୁଟି ଘିନଲିନ, ତ ଚାଲ ସ୍କୁଟି ଅଛି ତ କେଁ ଯେ ବସ୍ ଥିନ୍ ଯିମା। ତ କିଛି ଟାଇମ୍ ପରେ ଆମେ ପହଞ୍ଚିଗଲୁ ଆମର୍ ଗାଁକେ। ଆଉ ଆମର୍ ଗାଁରେ ଚାଲୁଥିଲା ଗଣେଶ ପୂଜା, କାଏଁ କି ଗାଁ ମାନକୁ ବି ତ ଗଣେଶ ପୂଜା କରସନ୍ ନା। ତ ଚାଲ ଦେଖମା ଆମର୍ ଗାଁର ଗଣେଶ ପୂଜା କେନ୍ତା କରୁଥିଲେ, କେନ୍ତା କେନ୍ତା ସେଲିବ୍ରେଟ୍ କରୁଥିଲେ ଯେ।
ନିନ କିଛି ନିନ। ଗଣେଶ ମୂର୍ତ୍ତି ହିଁ ଅଛି।
ପୂଜା ସରିଲେ ନି ଖାଇବାର୍ ଲାଗି ଦେବ କେ? ପୂଜା ସରିଲେ ନି ଖାଇବାର୍ ଲାଗି ଦେବ କେ? ଆମେ ଖାଇଲେ ଦେବ ଭେନ୍? ଆମେ ଖାଇମୁ।
ଗାଁରେ ଯେନ୍ ଗଣେଶ ପୂଜା କମିଟି ବୋଲିକରି ଗୁଟେ ପିଲାମାନଙ୍କର ଗ୍ରୁପ୍ଟେ ଅଛି, ତ ସେମାନେ ସବୁ ବର୍ଷ ଗଣେଶ ପୂଜା କରସନ୍। ଆଉ ଆମର୍ ଗାଁର ସ୍ପେଶାଲ୍ ଜିନିଷ୍ ଇଟା କି ଗଣେଶ ମୂର୍ତ୍ତି ମାନେ କେନ୍ସି ଜାଗାନୁ କିନନ୍ନି। ଆମର୍ ଗାଁର ଗୁଟେ ପିଲାଟେ ଅଛି, ସେ ବହୁତ ବଢ଼ିଆ ଗଣେଶ ମୂର୍ତ୍ତି ବନାସି। ତ ସବୁ ବର୍ଷ ସେ ତାର୍ ନିଜର୍ ହାତେ ଗଣେଶ ମୂର୍ତ୍ତି ବନାସି। ତ ଦେଖିପାରୁଥିବ ତାର୍ ହାତର୍ କମାଲ, କେତେ ବଢ଼ିଆ ଦିଶୁଛେ ଆମର୍ ଗଣେଶ ମୂର୍ତ୍ତି ଆମର୍ ଗାଁର। ତ ଇନୁ ମୁଇଁ ଗଣେଶ ଭଗବାନଙ୍କୁ ଦର୍ଶନ କଲା ପରେ ପଲେଇଗଲୁ ଆମେ ଘରକେ। ଇ ଭିଡ଼ିଓରେ ଏତ୍କି। ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକି ତମମାନଙ୍କର ସାମ୍ନାରେ ଆସ୍ମି। ସେତ୍କି ବେଲ୍ ଲାଗି ମୋର୍ ଅଲଗା ଭିଡ଼ିଓ ମାନେ ଦେଖୁଥ ଆଉ ଏନ୍ଜୟ କରୁଥ। ଆଉ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛ ବେଲେ ସବସ୍କ୍ରାଇବ୍ ଗୁଟେ ଗୁଟେ କରିଦେବ, ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆଗ୍କେ ବି ଦେଖବାର୍ ଲାଗି। ତ ଅଲଗା ଭିଡ଼ିଓ ଆସବାର୍ ତକ୍ ସବକୁ ମୋର୍ ବାଏ। ଆଉ ମା ସମଲେଇ ସମସ୍ତଙ୍କୁ ଖୁସ୍ ରଖିଥଉନ୍, ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତଙ୍କୁ ମୋର୍ ଆଡ଼ୁ ନୂଆଖାଇ ଜୁହାର।